ପିଏମ୍ କିଷାନର 21ତମ କିସ୍ତି ପାଇବାକୁ ଯାଉଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଅପଡେଟ୍ ଆସି ପହଞ୍ଚି ଯାଇଛି। ଯେଉଁମାନଙ୍କର ପିଏମ୍ କିଷାନ ପାଇବେ ନାହିଁ, ସେମାନେ କ'ଣ କରିବା ଉଚିତ, ସେମାନେ ନିଜେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କେଉଁ ତାରିଖରେ ପାଇବାକୁ ଯାଉଛନ୍ତି ପିଏମ୍ କିଷାନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ପ୍ରଥମେ ଆମେ ଯିବା କ୍ରୋମ୍ ବ୍ରାଉଜର, ଆପଣ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପ୍ରେ କରନ୍ତୁ, ଯାହା ଦ୍ୱାରା କରନ୍ତୁ ଚଳିବ। ଏଠାରେ ସର୍ଚ୍ଚ କରିବେ, ପିଏମ୍ କିଷାନ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ପିଏମ୍ କିଷାନର ଅଫିସିଆଲ ସାଇଟ୍କୁ ଯାଇକି ଆପଣ ଏଭଳି ମାରିଦେବେ, ବ୍ୟାକ୍ କରିଦେବେ। ଦେଖନ୍ତୁ, ଏହାର ନୋଟିଫିକେସନ ଆସିଗଲା। ଆପଣ 21ତମ କିସ୍ତି 9 କରୋଡ଼ ଲୋକଙ୍କୁ ଦିଆଯାଉଛି, 18,000 କରୋଡ଼। କେତେ ତାରିଖ ଦିଆଯିବ? ନଭେମ୍ବର 19 ତାରିଖ ଦିନ ଏହା ଦିଆଯାଉଛି। ଏହା ଏହି ସ୍ଥାନରେ 11ଟା ବେଳକୁ ଆପଣଙ୍କୁ ପଇସା ମିଳିବ। ସେଦିନ ଯେଉଁମାନଙ୍କର ବାକି ରହିଛି, ପିଏମ୍ କିଷାନର କିସ୍ତି ବାକି ରହିଛି, ସେମାନେ କ'ଣ କରିବେ? ଦେଖନ୍ତୁ, ଏଠାରେ ଶୋ କରୁନି ଆପଣଙ୍କୁ, କିନ୍ତୁ ଆପଣଙ୍କୁ 19 ତାରିଖ ଦିନ ଏହା ପାଇବାକୁ ଯାଉଛନ୍ତି ପିଏମ୍ କିଷାନର 21ତମ କିସ୍ତି। ଯେଉଁମାନଙ୍କର ପଇସା ପାଉନାହାନ୍ତି, ସେମାନେ କେମିତି ଚେକ୍ କରିବେ ନା ଆପଣଙ୍କର କ'ଣ ମିସିଂ ଅଛି? ଯଦି ଆପଣ ନିଜେ ଘରେ ଚେକ୍ କରିବାକୁ ଚାହୁଁଛନ୍ତି ମୋବାଇଲରେ, ଦେଖନ୍ତୁ, status of self registration farmer ବା CSC ଫାର୍ମର, ଏହାରି ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଯଦି କିଛି ଆପଣଙ୍କର ଅପଡେଟ୍ ବାକି ରହିଛି, ତାହେଲେ ଏଠାରେ କ'ଣ କରିବେ ନା ଅପଡେଟ୍ ମିସିଂ ଇନଫର୍ମେସନ ଦେବେ। ଇନଫର୍ମେସନ ଉପରେ କ୍ଲିକ୍ କରିଦେବେ। ଏହାର ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆଧାର ନମ୍ବର, ଆପଣଙ୍କର କ୍ୟାପଚା କୋଡ୍ ଦେଇକି ଆପଣଙ୍କ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଠାରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ମାଗୁଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣ ପିଏମ୍ କିଷାନ ପଇସାରୁ ଆପଣ ବଞ୍ଚିତ ହେଇପାରନ୍ତି। ଯେଉଁମାନେ ପୂର୍ବରୁ ପାଉଥିଲେ, ପୁଣି ତାଙ୍କୁ ଇନଫର୍ମେସନ କରୁଛନ୍ତି ଆପଣଙ୍କ ବ୍ଲକ ତରଫରୁ କିମ୍ବା ଆପଣଙ୍କର ଜିଲ୍ଲା ତରଫରୁ କିମ୍ବା ଆପଣଙ୍କର ଷ୍ଟେଟ୍ ଅଫିସ ତରଫରୁ ଯେ ଆପଣଙ୍କର କଣ ସବୁ ଡକୁମେଣ୍ଟ ବାକି ରହିଛି, ଯେଉଁ ସବୁ ମିସିଂ ରହିଛି, ସେଗୁଡ଼ିକ ଆପଣ ଠିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିବେ, ଅନ୍ୟକୁ କେମିତି ବତେଇ ପାରିବେ, ସେଭଳି ଇନଫର୍ମେସନ ଦେଇଥାଉ। Thank you, Jay Hind.